କୁନ୍ଦୁରା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସର ମିଟିଂ ହଲଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜିର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ମୋଟ 67ଟି ଅଭିଯୋଗ ଦେଇଥିବା ବେଳେ ସେଥିରୁ ବ୍ୟକ୍ତିଗତ ଭାବେ 22ଟି ଓ ସାମୂହିକ ଭାବେ 45ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର, ଜିଲ୍ଲା ପୋଲିସ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। କୁନ୍ଦୁରା ବ୍ଲକର 16ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଆଜିର ଅଭିଯୋଗ ଶୁଣାଣିରେ ମୁଖ୍ୟତଃ କୁକୁଡ଼ାଗାଲି, ମଦ ବିକ୍ରି, ଖଡ଼ଖଡ଼ି ଜୁଆ ଖେଳ ଚାଲିଥିବା ନେଇ କୁନ୍ଦୁରା ଆଇଆଇସି ଚୁପ୍ ରହିଥିବାରୁ ଏହାକୁ ବିରୋଧ କରି କୁନ୍ଦୁରା ଥାନା ଅଧିକାରୀଙ୍କ ବଦଳି କରିବା ନିମନ୍ତେ କୁନ୍ଦୁରା ଅଞ୍ଚଳବାସୀ ଅଭିଯୋଗ କରିଥିଲେ ଏବଂ ଗାର୍ଡ ଗୁଣ୍ଡାଲ ଗ୍ରାମ ପଞ୍ଚାୟତର ରାସନ ହିତାଧିକାରୀଙ୍କୁ ଲିମା ଗ୍ରାମ ପଞ୍ଚାୟତରେ ରାସନ ସାମଗ୍ରୀ ମିଳିଥିବାରୁ ଏହାକୁ ନେଇ ସ୍ୱତନ୍ତ୍ର ଭାବେ ଗାର୍ଡ ଗୁଣ୍ଡାଲ ପଞ୍ଚାୟତ ସ୍ତରରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଗାର୍ଡ ଗୁଣ୍ଡାଳ ଗ୍ରାମ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ଧାନମଣ୍ଡି ଖୋଲିବା, ପାନୀୟ ଜଳ, ରାସ୍ତାଘାଟ, ବାସହୀନ ଆଦିବାସୀଙ୍କୁ ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, କାଳବୈଶାଖୀରେ ଘରଦ୍ୱାର ଭାଙ୍ଗି ଯାଇଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। କୁନ୍ଦୁରା ବ୍ଲକରେ ଆଗରୁ ବହୁବାର ଏହିପରି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନଥିବା ନେଇ ସାଧାରଣରେ ଦାବି ହେଉଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ଘର ହେଉଛି କେରମେଟ ପଞ୍ଚାୟତ କଣ୍ଟାପଲ୍ଲୀ। ଆଜିର ଅଭିଯୋଗ ଥିଲା ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳ ମହାଶୟଙ୍କର ନିକଟରେ ଆମେ ଅଭିଯୋଗ ଦେଇଥିଲୁ। ଏହି ଅଞ୍ଚଳ ହେଉଛି କୁନ୍ଦୁରା ବ୍ଲକ ହେଉଛି ଗୋଟେ ଅଞ୍ଚଳ। ଏହି ଅଞ୍ଚଳରେ ଅବ୍ୟବସ୍ଥା ଚାଲିଛି, ଯେଉଁଟାକି ପୋଲିସ ପ୍ରଶାସନ, ପୋଲିସ ଅଧିକାରୀ ଯିଏ ରହିଛନ୍ତି, ସେ ଅବହେଳିତ ଯୋଗୁଁ ଏଠି କଡ଼କଡ଼ି ଜୁଆ ଖେଳକୁ ଆରମ୍ଭ କରି ମଦ, ବିଭିନ୍ନ ଅବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ତାକୁ ଆଧାର କରି ଆଜିର ଅଭିଯୋଗ ଜନଶୁଣାଣିରେ ଅଭିଯୋଗ କରିଥିଲୁ। କଲେକ୍ଟର ମହୋଦୟ କହିଥିଲେ ଯେ କୁନ୍ଦୁରା ବର୍ତ୍ତମାନ ଗୋଟେ ଡେପୁଟେସନରେ ଆସିଛନ୍ତି, ସେ ଆଇଆଇସିଙ୍କୁ ଅବଗତ କରାଇଥିଲେ ଯାହା ଅଭିଯୋଗକୁ, ତାକୁ ଆଧାର କରି ଯେଉଁ ଅବ୍ୟବସ୍ଥା ଚାଲିଛି ତାକୁ ତଦନ୍ତ କରିବା ପାଇଁ। ତେଣୁ ଏଇଠି ଏ ଅଞ୍ଚଳରେ ଆଦିବାସୀ, ହରିଜନ, ପଛୁଆ ବର୍ଗ, ବିଭିନ୍ନ ଜାତି ଅଛନ୍ତି, ଯେଉଁମାନେ କି ତଳ ଶ୍ରେଣୀ ଲୋକ। ସେମାନେ ଏଇ ଯେଉଁ ଅନୈତିକ କାର୍ଯ୍ୟକ୍ରମ ଚାଲିଛି, ଅବ୍ୟବସ୍ଥା ଚାଲିଛି, ସେଇଟା ସେଇ ଲୋକମାନଙ୍କୁ ଅତ୍ୟନ୍ତ ପ୍ରଭାବ ପଡ଼ୁଛି। ମଦ, ଜୁଆ, କଡ଼କଡ଼ି, କୁକୁଡ଼ା ଗାଲି ଇତ୍ୟାଦିକୁ ନେଇ ଆମେ ନିଶ୍ଚିନ୍ତ ଜନ ଆନ୍ଦୋଳନ ଆଗାମୀ ଦିନରେ ରଖିବୁ। ତ ଏ ଅଞ୍ଚଳ
ହଁ, ମୋର ନାଁ ହେଉଛି ସୁନ୍ଦରମଲ ବାରିକ, ପଞ୍ଚାୟତ ହେଉଛି ଗୁଣ୍ଡାଲ। ଆଜି ଆମେ ଯେଉଁ କୁନ୍ଦୁରା ବ୍ଲକ ସ୍ତରୀୟ ଯେଉଁ ଗ୍ରିଭାନ୍ସ ଥିଲା ବା ଥିଲା, ଆମେ ଗୁଣ୍ଡାଲ ପଞ୍ଚାୟତବାସୀ ତରଫରୁ ବା ଗୁଣ୍ଡାଲ ପଞ୍ଚାୟତରୁ ଆମେ ଆସିଥିଲୁ ଯେ ଆମ ଗୁଣ୍ଡାଲ ପଞ୍ଚାୟତରେ ଯେଉଁ PDS ଚାଉଳ ଯେଉଁଟା ବଣ୍ଟନ କରାଯାଉଛି, ବେନିଫିସିଆରୀ ଚାଉଳ ପାଇବାରେ କିଛି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଏତିକି ଯେ ସ୍ୱତନ୍ତ୍ର ଭାବରେ ଗୁଣ୍ଡାଲ ପଞ୍ଚାୟତରେ PDS ଚାଉଳ।